ବିଲରୁ ଫେରୁଥିବା ବେଳେ ଯୁବକଙ୍କୁ ଗିଳିଦେଲା ଦନ୍ତା। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଟା ଗାଁରେ ଏଭଳି ଅଘଟଣ ଘଟିଛି। ମୃତକ ହେଲେ ନିଧିଆ ଦେହୁରୀ। ନିଧିଆ ଗତକାଲି ସନ୍ଧ୍ୟାରେ ବିଲକୁ ଯାଇଥିବା ବେଳେ ସେହି ସମୟରେ ବନ ବିଭାଗ ଓ ଗାଁ ଲୋକେ ମିଶି ହାତୀ ଘଉଡ଼ାଉଥିଲେ। ନିଧିଆ ହାତୀ ସହ ମୁହାଁମୁହିଁ ହୋଇଯିବା ଫଳରେ ହାତୀଟି ତାଙ୍କୁ ଦଳି ଚକଟି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ମୃତକଙ୍କ ପରିବାର ଲୋକେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ବାରମ୍ବାର ଦନ୍ତା ଆକ୍ରମଣ କରୁଛି। କାଲି ଏଭଳି ଏକ ଘଟଣା ଘଟିଛି। ଦନ୍ତା ଦଳି ଦେଇଥିବାରୁ ତାଙ୍କର ଜୀବନ ଯାଇଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କୋଟା ଗାଁରେ ଏଭଳି ଅଘଟଣ ଘଟିଛି। ତେବେ ଗାଁର ନିଧିଆ ଦେହୁରୀ ଗତକାଲି ସନ୍ଧ୍ୟାରେ ବିଲକୁ ଯାଇଥିବା ବେଳେ ସେହି ସମୟରେ ତାଙ୍କୁ ଦନ୍ତା ଦଳି ଦେଇଛି। ଦନ୍ତା ଦଳି ଦେବାରୁ ତାଙ୍କର ଜୀବନ ଚାଲିଯାଇଛି। ତେବେ ବାରମ୍ବାର ହାତୀ ଆକ୍ରମଣ ହେଉଛି। ହାତୀ ଆକ୍ରମଣରେ ଲୋକଙ୍କର ଜୀବନ ମଧ୍ୟ ଯାଉଛି, କ୍ଷୟକ୍ଷତି ହେଉଛି, ଘରଦ୍ୱାର ଭାଙ୍ଗୁଛି ହାତୀ। କିନ୍ତୁ ଏଠାରେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ହୃଦୟ, ଇଏ ନୂଆ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ହାତୀ ଆକ୍ରମଣ କରୁଛି, ଲୋକଙ୍କର ଘରଦ୍ୱାର ହାନି କରୁଛି, କିନ୍ତୁ ବାରମ୍ବାର ଜୀବନ ଯିବା, ଲୋକଙ୍କର ଜୀବନ ଯିବା କେତେ ଦୂର ଠିକ୍? ବନ ବିଭାଗ କେତେ ତତ୍ପର ଏଥିପାଇଁ?
ହଁ, ଦେଖନ୍ତୁ ଅଲୌକିକ, କାମାକ୍ଷାନଗର ଉପଖଣ୍ଡରେ ବର୍ଷର ପ୍ରାୟ ପ୍ରତ୍ୟେକ ସମୟରେ ଏଇଭଳି ଭାବରେ ହାତୀ ଉପଦ୍ରବ ଦେଖାଦେଇଥାଏ, ଯାହାଫଳରେ ଅନେକ ସମୟରେ ଧନ ଜୀବନ ନଷ୍ଟ ହେବାର ମଧ୍ୟ ନଜିର ରହିଛି। ଏବଂ ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଅଭାବନୀୟ ଘଟଣା ଘଟିଛି, କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅନ୍ତର୍ଗତ ଯେଉଁ କୋଟ ଗ୍ରାମ ରହିଛି, ସେ ଗୋଟେ ଜଙ୍ଗଲିଆ ଗାଁ ଏବଂ ସେହି ଗ୍ରାମ ନିକଟରେ ଗତକାଲି ସନ୍ଧ୍ୟାରେ ହାତୀ ପଲ ବାହାରିଥିବାର ସୂଚନା ମିଳିଥିଲା, ଯାହାଫଳରେ ବନ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ହାତୀ ପଲକୁ ଘୋଡ଼ାଇବା ପାଇଁ ସେହି ସ୍ଥାନରେ ଉପସ୍ଥିତ ଥିଲେ। ମାତ୍ର ସେଠାରେ ଏକ ଦୁର୍ଘଟଣା ଘଟିଥିଲା, ଯାହାକି କହିବା ଏକ ଅଭାବନୀୟ ଘଟଣା ମଧ୍ୟ। ଯେତେବେଳେ ବନ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀ ହାତୀ ଘଉଡ଼ାଉଥିଲେ, ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିଲେ, ସେହି ସମୟରେ ଗାଁର ଜଣେ ନିଧିଆ ଦେହୁରୀ ବୋଲି ଜଣେ ଯୁବକ, ଯିଏକି ନିଜ ବିଲ କାମ କରିବା ପାଇଁ ସ୍ଥାନୀୟ ବିଲ ପାଖକୁ ଯାଇଥିଲେ ଏବଂ ସେହି ସମୟରେ ସେ ହାତୀ ସହିତ ମୁହାଁମୁହିଁ ହୋଇଯାଇଥିଲେ, ଯାହାଫଳରେ ଦନ୍ତାଟି ତାଙ୍କୁ ସେଇଠି ଦଳି ଦେଇଥିଲା ଏବଂ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଯଦି ଦେଖିବା, ସେହି ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ବନ୍ୟଜନ୍ତୁଙ୍କର ମଧ୍ୟ ଉପଦ୍ରବ ଦେଖିବାକୁ ମିଳୁଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ସମୟରେ ସମସ୍ୟା ଭୋଗୁଛନ୍ତି। କିନ୍ତୁ ବନ ବିଭାଗ କଥା ଯଦି କହିବା, ଗୋଟିଏ ପଟେ ଦେଖିବା ଆବଶ୍ୟକୀୟ କର୍ମଚାରୀ ନାହାନ୍ତି ଏବଂ ଯେଉଁ କର୍ମଚାରୀ ମାନେ ରହୁଛନ୍ତି ସେମାନେ ସଠିକ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିପାରୁନାହାନ୍ତି, ଯାହାଫଳରେ ଅନେକ ସମୟରେ ହାତୀଠାରୁ ଆରମ୍ଭ କରି ବାରହା, କୁଟୁରା ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କର ମଧ୍ୟ ମୃତ୍ୟୁ ହେଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ମୃତ୍ୟୁ ଭୋଗୁଛନ୍ତି ଏବଂ ଏହା ଫଳରେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି। ଅଲୌକିକ।
ତ ଲୋକଙ୍କର ଦାବି କ'ଣ ରହୁଛି ହୃଦୟ? ବାରମ୍ବାର ଏଭଳି ଅଘଟଣ ଘଟୁଛି, ବନ ବିଭାଗ କେବଳ କ୍ଷତିପୂରଣ ଦେବା କହି ଖସି ଯାଉଛି। ଲୋକଙ୍କର, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି? କ'ଣ କହୁଛନ୍ତି ଲୋକମାନେ?
ହଁ, ଦେଖନ୍ତୁ ଅଲୌକିକ, ଯଦିଓ ଏଇ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୂର୍ବବର୍ତ୍ତୀ କିଛି ମାସ ତଳେ ସେଠାରେ ଏକ ଭାଲୁକୁ ଟ୍ରାଙ୍କୁଲାଇଜ କରିବାକୁ ଯାଇ ବନ ବିଭାଗର ଟିମ୍ ଯେତେବେଳେ ଯାଇଥିଲା, ସେଠାରେ ଭାଲୁକୁ ଯେତେବେଳେ ସେଇଠାରୁ କିଛି ଦୂରରେ ଯୋଉ କୋଟ ଗାଁ ରହିଛି ସେଠାରୁ କିଛି ଦୂର ଯେତେବେଳେ ଭାଲୁକୁ ଟ୍ରାଙ୍କୁଲାଇଜ କରାଯାଉଥିଲା, ଟ୍ରାଙ୍କୁଲାଇଜ କରାଯିବା ସମୟରେ ଜଣେ ବନ ବିଭାଗର କର୍ମଚାରୀଙ୍କୁ ଟ୍ରାଙ୍କୁଲାଇଜେସନ ଇଞ୍ଜେକ୍ସନ ବାଜିଥିଲା, ଯାହାଫଳରେ ସେ ଗୁରୁତର ଅବସ୍ଥାରେ ସେଇ ସ୍ପଟ ଉପରେ ସେନ୍ସଲେସ୍ ହେଇଯାଇଥିଲେ। ଏବଂ ସେଇ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବାରମ୍ବାର ବର୍ଷର ପ୍ରତ୍ୟେକ ସମୟରେ ଆପଣ ଦେଖିବେ ସେଠାରେ ହାତୀ ହଉ, ବାରହା, କୁଟୁରା ଏବଂ ବିଭିନ୍ନ ବନ୍ୟଜନ୍ତୁ, ଭାଲୁ ଏମାନଙ୍କର ସବୁବେଳେ ଉପଦ୍ରବ ଜାରି ରହିଛି। ଏସବୁ ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ତଥା ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ଫରେଷ୍ଟର ପର୍ଯ୍ୟନ୍ତ ଯେତେ ବି ଗୁହାରି କଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ, ଯାହାଫଳରେ ସେଇ ସବୁ ଅଞ୍ଚଳବାସୀ ଅନେକ ସମୟରେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଧନ ଜୀବନ ନଷ୍ଟ ହେଉଛି।
ନିଶ୍ଚିତ ଭାବେ ବନ ବିଭାଗର କୋଉଠି ନା କୋଉଠି ଏଠି ଅଣଦେଖା ମନୋଭାବ ପ୍ରକାଶ ପାଉଛି ବୋଲି ଆମେ କହିପାରିବା, ଯାହାଫଳରେ ଅନେକ ଧନଜୀବନ ହାନି ହେଉଛି। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର। ବହୁତ ବହୁତ ଧନ୍ୟବାଦ।